କାଳ ସାଜିଛି ଅଦିନିଆ ବର୍ଷା। ଅମଳ ସମୟରେ ବର୍ଷା ଯୋଗୁଁ ଜମିରେ ଗଜା ହୋଇଯାଇଛି ପାଚିଲା ଧାନ। ଲଖନପୁର ବ୍ଲକର ଚାଷୀଙ୍କର ସ୍ୱପ୍ନ ଉଜାଡ଼ି ଦେଇଛି ବର୍ଷା। ବିଲରେ ପାଣି ଜମି ରହିଛି, ପାଣିରେ ପଡ଼ି ରହିଛି ଧାନ। ଆଉ ଏଭଳି ସ୍ଥିତିରେ କିଛି ସରକାରୀ ସହାୟତା ମିଳିଲେ କ୍ଷତି ଭରଣା ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ଚାଷୀ।
ପାଣିରେ ପଡ଼ି ରହିଛି ପାଚିଲା ଧାନ। କିଛି କଟା ହୋଇଛି ତ ଆଉ କିଛି କଟା ହେବାକୁ ଅଛି। ଅଦିନିଆ ବର୍ଷା ପାଣିରେ ଶୋଇଥିବା ଧାନ ଗଜା ହୋଇଗଲାଣି। ଧାନ ବିଲରେ ବର୍ଷା ପାଣି ଜମି ରହିଥିବାରୁ ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ଧୁଲୁଣ୍ଡା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଉଠା ଜଳସେଚନ ଉପରେ ନିର୍ଭର କରି ପ୍ରାୟ 500ରୁ 600 ଏକର ଜମିରେ ଧାନ ଚାଷ କରିଥିଲେ ଏହି ଅଞ୍ଚଳର ଚାଷୀ।
ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଇଏ ଅଦିନିଆ ବର୍ଷା ହେବାର ଦେଖେ ଆଣ୍ଠେ ଆଣ୍ଠେ ପାଣି ସବୁ କେତେ ଭରି ଯାଇଛେ ଆଉ ସବୁ କେତେ ଗଜା ମାରି ନେଇଛେ। ଚାଷୀ ଏଛିନି ତାର କିଛି ଆଖା ଶାଖା ନାନା ଲୋନ୍ କରିକିରି ସବୁ ଧାନ ଚାଷ କରିଥିଲା। ଆଉ ଏଛେନି ପରିସ୍ଥିତି ପଡ଼ିଛି ବୋଲେ ସବେ ହାତ ହତାଶ ହେଇକିରି ସବେ ପଡ଼ିଛନ୍। କିଏ କାଣା କରିବେ କିଛି ମାନେ ନାଇଁନ। ଇ ଅବସ୍ଥା ଥି ଚାଷୀମାନେ ଶୋକାକୁଳ ହେଇକି ସମସ୍ତେ ବହୁତ ବ୍ୟାକୁଳ ହଉଛନ୍।
ଧାନ ଫସଲ ଅମଳ ବେଳକୁ ଅଦିନିଆ ବର୍ଷା ସବୁକିଛି ଛାରଖାର କରିଦେଇଛି। ବିଲରେ ଧାନ ଗଜା ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ମିଳିଲେ କିଛି ମାତ୍ରାରେ କ୍ଷତି ଭରଣା ହୁଅନ୍ତା ବୋଲି ଚାଷୀ କହିଛନ୍ତି। ସେପଟେ ବ୍ଲକ କୃଷି ଅଧିକାରୀ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପରେ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଅଦିନିଆ ବର୍ଷା ଲାଗି ସବୁ ଧାନ ନଷ୍ଟ ହେଇଗଲାଣି ଆଉ ସବୁ ଆଣ୍ଠେ ଆଣ୍ଠେ ପାଏନ୍ ହେଇକିରି ସବୁ ଗଜା ଦେଇଦେଲାନ। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଇ ସବୁ ଆମେ ଲୋନ୍ ଫୋନ୍ କରିକିରି ମାନେ ଇ ଧାନଟା କରିଥିଲୁ, ତାରପରେ ବିହା ବରପନ ସବୁ ଲୋନ୍ କରିକିରି କରିଥିଲୁ, ଯେନ୍ଟାକି ଆମେ ଏଇ ଧାନଟା ଅମଲ ହେଇସାରିଲେ ସେଟା ବିକି ଭାଙ୍ଗିକିରି ଆମେ ପଇସା ଦେବାର୍ ଲାଗି ଚାହୁଁଥିଲୁ।
ଅଦିନିଆ ବର୍ଷାରେ ଯେଉଁଠି ୟସ୍ର ବାତ୍ୟା ମାଡ଼ର କିଛିଟା ଆମ ଜିଲ୍ଲାରେ ଏତେଟା ପ୍ରଭାବ ପଡ଼ିନି। ଏ ଯେଉଁ ବର୍ଷା ବି ଆମର କମ୍ ହେଇଛି ଏ ଏରିଆରେ, ଯେମିତି ଆମେ ଆକଳନ କରୁଥିଲୁ ହେଇପାରେ ବୋଲିକି। ତାପରେ ଯେଉଁ କିଛିଟା ହେଇଛି, ଯେଉଁଟା ହେଉଛି ଆମର ଯେଉଁ ରିଜର୍ଭରର ଯେଉଁ ବ୍ୟାକୱାଟର ଏରିଆ ଗୁଡ଼ା, ଯେଉଁଟା ବଡ଼ି ଅଞ୍ଚଳ କୁହାହେଉଛି, ସେଇ ଅଞ୍ଚଳ, କାହିଁକି ସେଇ ଅଞ୍ଚଳରେ ରବିରେ ସେମାନେ ଧାନ କରନ୍ତି, ତ ସେଇ ଅଞ୍ଚଳରେ ଧାନ କିଛିଟା ପଡ଼ିଯାଇଛି। ଯେଉଁଟା ବର୍ତ୍ତମାନ ଯଦି ପ୍ରୋଭିଜନ୍ ଥିବ ସରକାରଙ୍କ ତରଫରୁ ସେଇ ଏରିଆ ପାଇଁ, ତ ସେଇଟା ଆମେ ଦେଖିବୁ।
ପ୍ରତିବର୍ଷ ରବି ଋତୁରେ ଧାନ ଚାଷ କରି ବର୍ଷର ଆହାର ସଂଗ୍ରହ କରିବା ସହ ଦୁଇ ପଇସା ଲାଭ ପାଇଥାନ୍ତି ଚାଷୀ। ହେଲେ ଏଥର ସବୁ ଛଡ଼େଇ ନେଇଛି ବର୍ଷା। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।